ମୁଖେ ଭଜ ରାମ କୃଷ୍ଣ ହରି।
ଶୁଣ ହେ ମଉସା, ଶୁଣ ଯୋଗୀଆଣି ରୂପ ବର୍ଣ୍ଣ। ବୟସ 17 17 ଦିଶେ ସୁନ୍ଦର। ଏ ପୂର୍ବ ବିବାହ ହୋଇଥିଲି ମଉସା ହେ, ୟାକୁ ବିବାହ ହୋଇଥିଲି। ହଳଦୀ ବରଣ ଦେହଟି ବୋଲି ମଉସା ଆହା ମାଉସୀ ଲୋ। ଅତି ମନ୍ଥର ଗତିକା ଚାଲି ପଛାରେ।
ଓ ନାଥେ, ତମ ସ୍ତ୍ରୀର ଯୋଉଭଳି ରୂପ ଗୁଣ ବର୍ଣ୍ଣନା କଲ, ଆମ କମିଟି ପିଲାମାନଙ୍କୁ ବି ଜଣେଇତି ବିଶ୍ରାମ ନିଅ ଆମର।
ଆଜ୍ଞା।
ଅଧା ଲେଖା ହୋଇ ରହିଲା ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ଜୀବନର କିଛି ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। ଜୀବନର କିଛି ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ମୋ ସ୍ୱାମୀ ମତେ 6 ଦିନରେ ବାଟ କହିକି ଗଲେ ଯେ ଆଉ ଫେରିଲେନି।
ଆଉ ଟୋଟାଲି
ଟୋଟାଲି ଫେରୁନାହାନ୍ତି। ହଉ, ଜଣେ ଯୋଗୀ ମଧ୍ୟ ତାର ଯୋଗୀ ଆଙ୍କି ସେ ଖୋଜୁଥିଲେ, ଦେଖିଲେ ଚିହ୍ନି ପାରିବ?
ନିହାତି।
ହଉ, ଦେଖିଲ, ଏଇ ସାମ୍ନାରେ କିଏ ଜଣେ ଛିଡା ହେଇଛି, ଦେଖିଲ।
ଆଲେ ଝିଅ, ହିଙ୍ଗୁଳା ମନ୍ଦିରରେ ବିଭାଘର ହେଇଥିଲି। ସ୍ୱାମୀ ମଥାରେ ମୋର ସିନ୍ଦୁର ଦେଇଥିଲେ। କଣ ସତରେ ମୁଁ କଣ ତାକୁ ଚିହ୍ନି ପାରିବିନି? କିଏ ତୁମେ ନାଥ ହୋଇଲ ନାଥ, ବୁଲୁଅଛ ବାର ଦ୍ୱାର। କିଏ ତୁମେ
ବାଜିବ ଦେଖ ବୁଢା ବେଶିଆରେ।
କଣ ସାଙ୍ଗରେ ଅରିଜିନାଲ ଘଇତା ମୁଁ ଜାଣିପାରିଲିନି। ହଉ ଥାଉ, ହାଡ଼େ କତି କହିଲେ ଖାଲି ଗନ୍ଧୁଛି କି।
ଗଲା ହିଙ୍ଗୁଳା ମନ୍ଦିର।
ର ବଜା। ତେଲ ପଲ ପରେ ଘିଅ ସାକର କରଣି ଶାଳୀ ଚାଲାକି କର। ଇଲ କର ଘଇତା ଲାଗିଲା ପେଟା ପାର ଦାଣ୍ଡ ବୁଲି କରୁ ଘଇତା।